ଅନୁଭବଙ୍କ ଘରୁ ଜିନିଷ ନେଇଗଲେ ବର୍ଷା। ସରିଲା ବହୁଦିନ ଧରି ଚାଲିଥିବା ଝଗଡ଼ା। କାନ୍ଦୁଛନ୍ତି ଅନୁଭବ, କାନ୍ଦୁଛନ୍ତି ବର୍ଷା। ବର୍ଷା କହିଲେ, ଅନୁଭବ, ତୁମେ ତୁମ ଦେହର ଯତ୍ନ ନେଉଥିବ। ହଁ ଆଜ୍ଞା, କାନ୍ଦି କାନ୍ଦି ବର୍ଷା କହୁଛନ୍ତି ଅନୁଭବକୁ, ଦିନେ ମୋ ସ୍ୱପ୍ନକୁ ପୂରା କରିବା ପାଇଁ, ଦିନେ ମୋ ପ୍ରେମକୁ ପ୍ରମାଣିତ କରିବା ପାଇଁ ତୁମ ହାତ ଧରି, ମଥାରେ ସିନ୍ଦୁର, ପାଦରେ ଅଳତା, ହାତରେ ଶଙ୍ଖା ଓ ମୁଣ୍ଡରେ ଓଢ଼ଣୀ ଟାଣି ତୁମ ଘରର ଏରୁଣ୍ଡି ବନ୍ଧ ଡେଇଁ ତୁମ ଘରକୁ ଆସିଥିଲି ଅନୁଭବ। ଭାବିଥିଲି ତୁମ ସ୍ନେହ, ଶ୍ରଦ୍ଧା ଓ ମମତା ମୋତେ ବାନ୍ଧି ରଖିବ, କିନ୍ତୁ ମୁଁ ଜାଣିନଥିଲି କି ତୁମେ ହେଉଛ ଦୁଃଖର ପାହାଡ଼। ମୁଁ ଦୁଃଖ ସାଥିରେ ବନ୍ଧୁ ବାନ୍ଧିଛି ବୋଲି ଆଉ ଲୁହକୁ ନିଜର କରିଛି ବୋଲି। ମୁଁ ବହୁତ ଚେଷ୍ଟା କଲି ତୁମ ସାଙ୍ଗରେ ରହିବା ପାଇଁ, ଆଉ ତୁମେ ବହୁତ ଚେଷ୍ଟା କରୁଛ ମୋତେ ତୁମ ପାଖରୁ ଦୂରେଇ ଦେବା ପାଇଁ। ତୁମେ ଗୋଟିଏ ପରେ ଗୋଟିଏ ସଫଳ ହେଉଛ, ଆଜି ବି ସଫଳ ହେଇଗଲ। ଯେଉଁ ଘରକୁ ତୁମେ ନିଜେ ରୋଷଣୀ କରି ମୋ ହାତ ଧରି ନେଇ ଆସିଥିଲ, ଆଉ ସେ ଘର ମୋର ହୋଇନାହିଁ ଅନୁଭବ। ସେ ଘର ଏବେ ମୋ ପାଇଁ ପର ପାଲଟି ଯାଇଛି, ଅଜଣା ପାଲଟି ଯାଇଛି ସେ ଘର ମୋ ପାଇଁ। ବର୍ଷେ ହବ ଏ ଘର ମୋତେ ପର କରିଦେଲାଣି। ଏ ଘର ବି ମୋତେ ଆଉ ଝୁରୁନି, କାରଣ ଏ ଘରକୁ ତୁମେ ତିଆରି କରିଛ। ମୁଁ ମୋ ଭାଗ୍ୟକୁ ଆଦରି ବଞ୍ଚୁଛି, ତୁମେ ଖୁସିରେ ରୁହ ଅନୁଭବ। ହଁ ଆଜ୍ଞା, ଯେତେବେଳେ ହାଇକୋର୍ଟ ଅନୁଭବକୁ ଛାଡ଼ପତ୍ର ପାଇଁ ଅନୁମତି ଦେଇସାରିଛି, ସେତେବେଳେ ବର୍ଷାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏମିତି ଅନେକ ଗୁଡ଼ିଏ ଭାବନା ତାଙ୍କ ମନକୁ ଚାଲି ଆସୁଛି। ପୁରୁଣା କଥା ସବୁ ମନେ ପଡ଼ିଯାଉଥିବ ଆଜ୍ଞା। ବର୍ଷା ଯେତେବେଳେ ସୁଖରେ ଟିକେ ରହିବେ ବୋଲି ଭରସା କରିଥିଲେ ଅନୁଭବଙ୍କ ଉପରେ, ସେତେବେଳେ ସେ କ'ଣ ଭାବିଥିଲେ ତାଙ୍କ ଜୀବନ ନୌକାଟା ଏମିତି ମଝି ନଈରେ ବୁଡ଼ିଯିବ ବୋଲି? ଚଳଚ୍ଚିତ୍ର ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ହାଇକୋର୍ଟ ବି ଅନୁଭବଙ୍କ ସପକ୍ଷରେ ରାୟ ଦେବା ପରେ ବର୍ଷା ପୁରା ଭାଙ୍ଗି ପଡ଼ିଛନ୍ତି ଆଉ ମନେ ମନେ ଅନେକ କଥା ଭାବୁଛନ୍ତି। ନିଜ ଜୀବନ ସହିତ ଖେଳ ଖେଳି ଆଜି ପସ୍ତଉଛନ୍ତି ବର୍ଷା। ଯାହାକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ, ଯାହା ଉପରେ ଭରସା କରି ନିଜ ମାଆଙ୍କୁ ଛାଡ଼ି ତାଙ୍କ ଘରକୁ ଚାଲି ଆସିଥିଲେ, ଆଜି ସିଏ ବର୍ଷାଙ୍କୁ ବଦନାମ କରିବା ପାଇଁ ଗୋଟିଏ ବି ମୌକା ହାତଛଡ଼ା କରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ ପ୍ରଶ୍ନ ବର୍ଷାଙ୍କ ମନରେ ଉଙ୍କି ମାରୁଥିବ, ଯାହାକୁ ନା ସେ କାହାକୁ କହିପାରୁଥିବେ ନା ସହିପାରୁଥିବେ। Bureau report, bureau.